ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ଏବେ ମୁଁ ଚାଲିଲି ଆମ ଘର ପାଖରେ ଥିବା ଧବଳେଶ୍ୱରଙ୍କ ମନ୍ଦିର। ସେଠି ଯିଏ କ୍ଷୀର ଜଳସାଇ କରି ଭୋଗ କରି ଆସିବି। ଦେଖନ୍ତୁ, ମୁଁ ଏବେ ମନ୍ଦିର ପଳେଇ ଆସିଲି। ମନ୍ଦିର ଆସି ବାବାଙ୍କ ଦର୍ଶନ କରନ୍ତୁ। ଆଜି ମକର ସଂକ୍ରାନ୍ତିରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମନ୍ଦିର ବୁଲି ସାରିକି, ଏବେ ଦର୍ଶନ କରିସାରିକି ମୁଁ ଏବେ ଘରକୁ ଆସିଲି। ଘରେ ଆସି ଘର ପୂଜା ସାରି ସାରିଛି। ଘର ପୂଜା ସାରିକି ମକର ଚାଉଳ କଲି। ମକର ଚାଉଳ ଭୋଗ କରିସାରିଲି। ମକର ଚାଉଳ ଭୋଗ, ତାପରେ ଭାଇନା ଆସିଲେ। ଭାଇନା ଆସିକି ହୋମ ହେଲା। ଆମର ସବୁ ସଂକ୍ରାନ୍ତିରେ ହୁଏନି, ଆମର ମା ବର୍ଷରେ ଚାରିଟା ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି ହୁଏ। ଚାରିଟା ସଂକ୍ରାନ୍ତିରେ ଆମର ହୋମ ହୁଏ। ହୋମ ଚାଲିଛି ଏବେ। ଭାଇନା ଇଏ ବସିଛନ୍ତି ହୋମରେ, ଭାଇନା ହୋମ କରୁଛନ୍ତି। ତାପରେ ମୁଁ ଚାଲିଗଲି ଏବେ ରୋଷେଇ କରିବା ପାଇଁ। ରୋଷେଇରେ ଆଜି ବନେଇଥିଲି ମିକ୍ସ ତରକାରୀ ପିଓର ଭେଜ୍ରେ ଆଉ ଖେଚୁଡ଼ି, ଅଦା ହେଙ୍ଗୁ ଖେଚୁଡ଼ିକୁ ମିକ୍ସ ତରକାରୀ। ତାର ବନେଇ ସାରିକି ଏବେ ଚାଲିଲି ଟିକେ ମୁଁ ଦର୍ଶନ କରିବା ପାଇଁ। ଚାଲି ଟିକେ ଏବେ ଦକ୍ଷିଣକାଳୀଙ୍କ।